ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଦୀର୍ଘ ବର୍ଷ ପୂର୍ବେ ନ୍ୟାୟାଳୟ ଦ୍ୱାରା ମୃତ ଘୋଷିତ ମହିଳାଙ୍କର ଆଜି ଏକାଦଶାହ କ୍ରିୟା। 2019 ମସିହାରେ ନ୍ୟାୟାଳୟ ଦ୍ୱାରା ମୃତ ଘୋଷିତ ମହିଳାଙ୍କର ଆଜି ଏକାଦଶାହ କ୍ରିୟା ପାଳନ କରାଯାଇଛି। ଏହା କୌଣସି ରହସ୍ୟମୟ ଉପନ୍ୟାସର କାହାଣୀଠାରୁ କମ୍ ନୁହେଁ। ଏହା ଏକ ନିଛକ ସତ୍ୟ ଘଟଣା। ଚଞ୍ଚକତାର ଶିକାର ହୋଇ ଜିଲ୍ଲା ଦୌରା ଜଜ୍ଙ୍କ ଦ୍ୱାରା ଜଣେ ଜୀବିତ ମହିଳା 6 ବର୍ଷ ପୂର୍ବେ ମୃତ ଘୋଷିତ ହୋଇଥିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଘଟଣାକ୍ରମ ସମ୍ପୂର୍ଣ୍ଣ ଅଲଗା। ଆରମ୍ଭର ହସ୍ତଗତ ହୋଇଥିବା ତଥ୍ୟ ଓ ସୂଚନାରୁ ଜଣାଯାଇଛି ଯେ ନ୍ୟାୟାଳୟକୁ ଭୁଲ ତଥ୍ୟ ପ୍ରଦାନ କରାଯିବା ଦ୍ୱାରା 2019 ମସିହାରେ ରୁକ୍ମଣୀ ଶତପଥୀ ନାମ୍ନୀ ଜୀବିତ ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ମୃତ ବୋଲି ଘୋଷଣା କରିଥିଲା। ଉକ୍ତ ମୃତ ଘୋଷିତ ମହିଳା ରୁକ୍ମଣୀ ଶତପଥୀଙ୍କର 87 ବର୍ଷ ବୟସରେ, ଅର୍ଥାତ୍ 15/9/2024 ତାରିଖ ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 6ଟା ବାଜି 50 ମିନିଟ୍ରେ ମୃତ୍ୟୁ ହୋଇଥିଲା। ଆଜି 25 ତାରିଖ ଏକାଦଶାହ କ୍ରିୟା ପାଳନ କରାଯାଇଛି। ତେବେ ଏହିଠାରେ ସତ୍ୟ କାହାଣୀ ରୋଚକ ମୋଡ଼ ନିଏ। କୋର୍ଟ ଦ୍ୱାରା ମୃତ ଘୋଷିତ ଘଟଣା ଜାଣିବା ପରେ ରୁକ୍ମଣୀ ଶତପଥୀ ଆଇନରେ ଆଶ୍ରୟ ନେଇଥିଲେ। ତାହା ଏବେ ନୀଳଗିରିସ୍ଥିତ ସରକାରୀ ଦୌରା ଜଜ୍ଙ୍କ କୋର୍ଟରେ ବିଚାରାଧୀନ ଥିବା ଜଣାପଡ଼ିଛି। ଘଟଣାକ୍ରମରୁ ଜଣାଯାଇଛି, ନୀଳଗିରି ଠାକୁର ମାହଲର ତତ୍କାଳୀନ ମାହଲଦାର ଗୋପୀନାଥ ଶତପଥୀ ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ନିଶାମଣି ଶତପଥୀ ଏବଂ ଦ୍ୱିତୀୟ ସ୍ତ୍ରୀ ହେଲେ ରୁକ୍ମଣୀ ଶତପଥୀ। ରୁକ୍ମଣୀ ଶତପଥୀ ଦଶରଥୀପୁର ଗ୍ରାମର ପୋଷ୍ୟପୁତ୍ର ବିଶ୍ୱନାଥ ଶତପଥୀଙ୍କ ନିକଟରେ ରହି ଆସୁଥିଲେ। ନୀଳଗିରିଠାରୁ କିଛି ଦୂରରେ ଦୀର୍ଘ ଦିନ ଧରି ରହି ଆସୁଥିବା ବେଳେ ଏହାର ସୁଯୋଗ ନେଇ ପ୍ରଥମ ସ୍ତ୍ରୀର ନାତି ନାତୁଣୀ ଭାବେ ନିଜକୁ ଦର୍ଶାଇ ରୁକ୍ମଣୀ ମୃତ ଘୋଷିତ ହେବା ପରେ ଜମି ହସ୍ତାନ୍ତରିତ କରିଥିଲେ। ତତ୍କାଳୀନ ନୀଳଗିରି ତହସିଲଦାର, ଉପଜିଲ୍ଲାପାଳ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀ ଏଥିରେ ସାମିଲ ହୋଇ ଏହିଭଳି ଘଟଣା ଘଟାଇଥିବା କୁହାଯାଇଛି। ତେବେ ନିଜକୁ ଜୀବିତ ପ୍ରମାଣିତ କରିବା ପାଇଁ କୋର୍ଟ ଦ୍ୱାରା ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ନିଜକୁ ଜୀବିତ ପ୍ରମାଣିତ କରିବା ପୂର୍ବରୁ ସେ ନିଜେ ବାସ୍ତବରେ ରୋଗଗ୍ରସ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ପରେ ସମ୍ପର୍କୀୟମାନେ ଦଶରଥୀପୁର ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସେହି ମହିୟସୀ ମହିଳାଙ୍କର ଆଜି ଏକାଦଶାହ ପାଳନ କରାଯାଇଛି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଉକ୍ତ ମହିଳାଙ୍କୁ କୋର୍ଟରୁ କେବେ ନ୍ୟାୟ ମିଳିବ? ତାଙ୍କ ଜୀବିତ ଅବସ୍ଥାରେ ମୃତ ଘୋଷିତ ହେବା ପରେ ଚଞ୍ଚକତା କରି ଜମି ହାତେଇଥିବା ସମ୍ପର୍କୀୟ ନାତି ନାତୁଣୀଙ୍କଠାରୁ ତଥା କଥିତ ଜମି ମୂଳ ଖାତାକୁ ଫେରାଇ ଆଣିବାକୁ କୋର୍ଟ କ'ଣ ପଦକ୍ଷେପ ନେବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଶେଷରେ ନ୍ୟାୟ ପାଇଁ ଲଢ଼ୁ ଲଢ଼ୁ ଶେଷ ନିଶ୍ୱାସ ତ୍ୟାଗ କରିଥିବା ମହିଳାଙ୍କର ଆତ୍ମା ପରପାରିରେ ସଦ୍ଗତି ଲାଭ କରୁଛି ବୋଲି ଆଜି ଏକାଦଶାହରେ ଆତ୍ମୀୟ ସ୍ୱଜନମାନେ ପ୍ରାର୍ଥନା କରିଥିବା ଦେଖିବାକୁ ମିଳିଛି।
ଏକାଦଶ କର୍ମ ହେଉଛି ଆମର ରୁକ୍ମଣୀ ଶତପଥୀଙ୍କର। ତ ପିଲାଟି ଦିନରୁ ଆମେ ତାଙ୍କୁ ଜାଣିଛୁ। ତାଙ୍କ ସହିତ ସେ ଆମକୁ ଲାଳନ ପାଳନ ବହୁତ ଅନେକ କରିଛନ୍ତି, ସେବା ଯୋଗାଇଛନ୍ତି। ତ ସେଥିମଧ୍ୟରୁ ଆମେ ଆଜି ବହୁତ ଦୁଃଖିତ ସହିତ ଆଜି ତାଙ୍କର ଏକାଦଶ କର୍ମ ଯେଉଁ ହେଉଛି, ଏ ବର୍ଷା ପ୍ରବଳ ମାତ୍ରାରେ ହେଉଛି। ତାଙ୍କର ଆଜି ଅନେକ ଲୋକ ଆଜି ତାଙ୍କର ଏକାଦଶ କର୍ମରେ ଭୋଜନ କରିବାକୁ ଆସିଛନ୍ତି। ତ ସେଥିମଧ୍ୟରୁ ମୁଁ ଟିକେ ଏଇଠି ବାର୍ତ୍ତା ରଖିବି, ଯେହେତୁ ସେ ଯେଉଁ ଆଈ ଥିଲେ ଆମର, ବହୁତ ଅତି ଆନନ୍ଦ ଲୋକ ଥିଲେ, ବହୁତ ଆମକୁ ବହୁତ ସେବା କରିଛନ୍ତି, ବହୁତ ଗ୍ରାମବାସୀମାନଙ୍କୁ ବି ବହୁତ ସେବା ଯୋଗାଇଛନ୍ତି, ବହୁତ ଦୟାଳୁ ଲୋକ ଥିଲେ। ତାଙ୍କ ପାଇଁ ଆମେ ଦୁଃଖିତ ଅନୁଭବ ସମସ୍ତେ କରୁଛୁ ଯେ ସେ ଆଜି ଦେହାନ୍ତ କରିଛନ୍ତି। 80 ବର୍ଷରେ ଆଜି ତାଙ୍କର ଦେହାନ୍ତ ହେଇଛି। ତ ସେଥିମଧ୍ୟରୁ
ମୁଁ ଟିକେ ଏଇଠି ଅଟକେଇବି। ଆପଣ ଯେଉଁ ରୁକ୍ମଣୀ ଶତପଥୀ ଗୋଟେ କୋର୍ଟ ତାଙ୍କୁ ଅର୍ଡ଼ର ଦେଇଥିଲେ, ସେ 6 ବର୍ଷ ପୂର୍ବରୁ ମୃତ ଘୋଷଣା ହେଉଛି, ଆ ଉପରେ ଆପଣ କ'ଣ ବାର୍ତ୍ତା ଦେବେ?
ତ ସେ ବାବଦରେ ମୁଁ ନିଶ୍ଚିତ କହିବି, ଯେହେତୁ ତାଙ୍କର ଯେଉଁ ପୁତ୍ର ଅଛନ୍ତି ବିଶ୍ୱନାଥ ଶତପଥୀ ଏବଂ ତାଙ୍କର ଉତ୍ତରାଧିକାରୀ ଅଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ କହିବେ। ମୁଁ ସିଆଡ଼କୁ ଟିକେ ଧ୍ୟାନ ଦେଉନି, ଯେହେତୁ ଆମର ଗ୍ରାମବାସୀ, ମୋର ବୁଢ଼ୀମା ଜଣେ ଦେହାନ୍ତ ହୋଇଛନ୍ତି, ତାଙ୍କ ବିଷୟରେ ମୁଁ ଦୁଃଖ ପ୍ରକାଶ କରିବି। ଏବଂ ତାଙ୍କର ଆଜି 11 ଦିନରେ ଆମେ ଆଜି ଭୋଜନ ରଖିଛୁ। ସମସ୍ତେ ଆଜି ମାନେ ଆତଙ୍କିତ ହୋଇଛନ୍ତି। ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କୁ ଡାକୁଛି, ତାଙ୍କର ଆଜି ଏକାଦଶ କର୍ମ ଯେମିତି ଶାନ୍ତି ଶୃଙ୍ଖଳାରେ ଭଗବାନ ତାଙ୍କୁ
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।